ଜ୍ୟେଷ୍ଠ ମାସ ଗରମ ଗୁଳୁଗୁଳି ସହିପାରିଲନି ବୋଲି ଗାଧୋଇ ପଡ଼ିଲ? ଏ ଗାଧୋଇଲ ବୋଲି କ'ଣ ଏମିତି ଗାଧେଇଲ? ଗରା କି ଦିଗରା ନୁହେଁ, ଏକା ବେଳକେ 35 ଗରା ପାଣି। ବଡ଼ ଗୋସେଇଙ୍କର 33 ଗରା ପାଣି। ସାନ ଭଉଣୀ କି ସେବକଙ୍କୁ ସାଙ୍ଗରେ ନେଇ ବି ଗାଧେଇ ପକେଇଲ। ଏମିତି କ'ଣ ଗାଧାନ୍ତି? ଏ ଭକ୍ତ ଗାଧଉଛନ୍ତି ଆଉ ତମେ ଗାଧେଇ ଚାଲିଛ। ଏବେ କ'ଣ ହେଲା କହିଲ? ଜ୍ୱରରେ ପଡ଼ିଲ ନା? ଏ ଜ୍ୱର କୋଉ ସହଜେ ଛାଡ଼ିବ ଯେ? ତମ ଦେହରେ ତାତି ଖଇ ଫୁଟୁଛି ବୋଲି କ'ଣ ମୁଁ ଜାଣିନି? 15 ଦିନ କି କଲବଲ ହବ କହିଲ? ବୁଝିଲ ନା, ତମର ଭାରି କୂଟନାଟ ନୀତି। ଏବେ ଅଣସର ଘରେ ଶୋଇଛ ନା? ସେଠି କ'ଣ ଆଉ 60 ପଉଟି ଭୋଗ ନା ଅବଢ଼ା ଖାଇପାରିବ? ସେଇ ଫଳମୂଳ ଶୁଖିଲି ଖାଇ ରହିବ ନା କାଢ଼ା ପିଇବ ଯେ? ହଁ, ତମକୁ ତ ଭାରି ଭଲ ଲାଗୁଥିବ ନା? ହେଲେ ଯେମିତି ଘୋଡ଼ି ପୋଡ଼ି ହୋଇ ନିସ୍ତେଜ ହୋଇ ପଡ଼ି ରହିଛ, ମୋ ମନକୁ ଥୟ ଧରୁଛି ଯେ। ଜ୍ୱରରେ କମ୍ପୁଛ ସିନା, କିନ୍ତୁ ମନରେ ତୁମର ଭାରି ଆନନ୍ଦ ବୋଧେ। ମୁଁ କ'ଣ ଜାଣିନି? ଭକ୍ତ ଦେହରୁ ପରା ତମେ ଜ୍ୱର ଚୋରେଇ ନେଇ ନିଜେ ଜ୍ୱରରେ ପଡ଼ିଛ। ମଣିମା, ଯାହା ଶୁଣିଛି ଆଉ ପଢ଼ିଛି ସେଇ ତୁମରି କଥା ଆଜି ତୁମକୁ କହୁଛି। ଆଜି ପରା ତମର ଏ ଜ୍ୱର ତୁମ ଦାଢ଼ିଅତା ଭକ୍ତ ମାଧବ ଦାସଙ୍କ ପାଇଁ। ଶୁଣିଛି ସେ କାଳେ ତୁମକୁ ପ୍ରାଣ ମୂର୍ଚ୍ଛା ଭଲ ପାଉଥିଲେ। ଦିନେ ନ ଦେଖିଲେ ଦାନାଟେ ବି ପାଟିକୁ ନେଉନଥିଲେ। ଭାରି ଏକା ଏକା ହୋଇ କିନ୍ତୁ ତୁମକୁ ତ ଆପଣାର କରି ବଞ୍ଚିଥିଲେ ନା। ସବୁଦିନେ ଚାଲି ଚାଲି ଆସି ତୁମକୁ ଦର୍ଶନ କରନ୍ତି, ତାପରେ ଯାଇ ଥକ୍କା ମାରନ୍ତି। ହେଲେ ଦେହ ପା କଥା କିଏ କହିବ ଯେ? ଥରେ ତାଙ୍କୁ ଏମିତି ଜ୍ୱର ହେଲା ଯେ ଛାଡ଼ିବା ନାଁ ଧରିଲାନି। ସମୁଦ୍ର କୂଳର ସେ ପତ୍ର କୁଡ଼ିଆରେ ପଡ଼ି ଖାଲି ତତଲା ନିଶ୍ୱାସ ଛାଡ଼ୁଥାନ୍ତି। ଜୀବନ ଯିବା ଉପରେ। ଏପଟେ ତୁମ ମନ କୋଉ ଥୟ ଧରୁଛି, କୋଉ କଥା ତୁମକୁ ଅଜଣା ଯେ? ଦୁଇ ଭାଇ ବାହାରିଲ ମାଧବ ଦାସଙ୍କ ପର୍ଣ୍ଣକୁଟୀରକୁ। ଭାଇନା ବଳଭଦ୍ର ଆଉ ତମେ ପରା ବେଶ ବଦଳାଇ ଯାଇ ମାଧବ ଦାସଙ୍କ ସେବା କଲ। ତୁମ ଦୁଇ ଭାଇଙ୍କ ଶ୍ରୀହସ୍ତ ସ୍ପର୍ଶରେ ତାଙ୍କ ଦେହରେ ଅପୂର୍ବ ଶିହରଣ ହେଲା। ତୁମେ ଦୁଇ ଭାଇ ଯେ ଜଗା ବଳିଆ, ଏକଥା ଜାଣିପାରି ମାଧବ ଦାସ ତୁମ ପାଦପଦ୍ମ ଯୁଗଳରେ ପଡ଼ି କାନ୍ଦି କାନ୍ଦି ଗୁହାରି କଲେ, ମୋତେ ଭଲ କରିଦିଅ, ନହେଲେ ମାରିଦିଅ। ହେଲେ ତମେ କ'ଣ କହିଲ? ଆୟୁଷ ଥାଉଁ ମୁଁ ମାରିବି କେମିତି, କିନ୍ତୁ ତମ କଷ୍ଟ ମୁଁ ନିଜେ ନେଇଯିବି। ମାଧବଙ୍କୁ ଟିକେ ଭଲ ଲାଗିବାରୁ ତୁମେ ଦୁଇ ଭାଇ ଦେଉଳକୁ ଫେରିଆସିଲ। ତୁମ ଦିବ୍ୟ ପରଶରେ ମାଧବ ଭଲ ହେଇଗଲେ। ଦିନେ ବଡ଼ ଦେଉଳକୁ ଆସି ଦେଖନ୍ତେ ରତ୍ନସିଂହାସନରେ ତମେ ନାହଁ। ପଚାରୁ ପଚାରୁ ପଣ୍ଡାଏ କହିଲେ, ବଡ଼ ଦିଅଙ୍କୁ ଭୀଷଣ ଜ୍ୱର, ସେ ପରା ଅଣସର ଘରେ। ଏତିକି ଶୁଣି ମାଧବ ଦାସ ମୂର୍ଚ୍ଛା ହୋଇଗଲେ। ଚେତା ଫେରିବା ପରେ ଭୂଇଁରେ ପଡ଼ି ଭୋ ଭୋ ହୋଇ କାନ୍ଦିଲେ। ବାହୁନି ବାହୁନି କହୁଥାନ୍ତି, ମଣିମା ତୁମେ କ'ଣ କଲ? ମୋ ଦେହରୁ ଜ୍ୱର ଚୋରାଇ ନେଇ ନିଜେ ଜ୍ୱରରେ ପଡ଼ିଲ। କାହିଁକି ଏମିତି କଲ? କାହିଁକି ଏମିତି କଲ? ବଡ଼ ସାଆନ୍ତେ, ତୁମ ଛଡ଼ା ଭକ୍ତର ମନ ବୁଝିଲା ବାଲା ଆଉ କିଏ ଅଛି କହିଲ? ତୁମେ ପରା ଭକ୍ତର। ଭକ୍ତକୁ ତମେ ମଣ କର ଯେମିତି, ତା ପାଇଁ ନିଜେ କଷ୍ଟ ସହ ବି ସେମିତି। ଏ ଯୋଉ ଜ୍ୱରରେ ପଡ଼ିବା କଥା ଆଉ ଅଣସର ସେବା ନୀତି କଥା, ଇଏ କ'ଣ ୟାର କମ୍ ପ୍ରମାଣ? ସେ ଯାହା ହଉ, ତମେ ଆମର ଶୀଘ୍ର ଭଲ ହୋଇଯାଅ, ବେଗି ବେଗି ରତ୍ନସିଂହାସନକୁ ଫେରିଆସ। ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ।